ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଥା ବର୍ତ୍ତମାନ ଆମର ଆସୁଛି। ତ୍ରିମୁଖ ପ୍ରତିଦ୍ୱନ୍ଦିତାରେ ବିଜେପିର ସାଙ୍ଗଠନିକ ଦୁର୍ବଳତା ବହୁତ ଅଛି ବାଙ୍କୀ ନିର୍ବାଚନ ମଣ୍ଡଳୀ, ଯେଉଁଟା ଆପଣମାନେ ଜାଣିଛନ୍ତି। ଏଇ ଯେଉଁ ସାଙ୍ଗଠନିକ ଦୁର୍ବଳତା ହିଁ ତାଙ୍କ ପାଇଁ ବୁମେରାଙ୍ଗ ହେଉଛି, ତାଙ୍କ ଭୋଟ ମାଇନସ୍ ସେ ନିଜେ କରୁଛନ୍ତି।
ଆମ ସହିତ ଯୋଡ଼ିଛନ୍ତି ତପନ ସେଠୀ, ପୂର୍ବତନ ସରପଞ୍ଚ ଦାଢ଼ାପାଟଣା ଗ୍ରାମ ପଞ୍ଚାୟତର ଏବଂ ବରିଷ୍ଠ ନେତା ବିଜୁ ଜନତା ଦଳର। କେମିତି ରହିଛି ସ୍ଥିତି, ଆମେ ପୁରା ଆନାଲିଟିକଲି ତାଙ୍କ ସହିତ ଆଲୋଚନା କରିବା। ତପନ ବାବୁ।
ହଁ, ତପନ ସେଠୀ, ପୂର୍ବତନ ସରପଞ୍ଚ ଦାଢ଼ାପାଟଣା। ଯେ ବର୍ତ୍ତମାନ 2024ରେ ଯେଉଁ ବିଧାନସଭା ଆଉ ଲୋକସଭା ଇଲେକ୍ସନ୍ ଆରମ୍ଭ ହେଇଗଲାଣି, ବିଗୁଲ ବାଜିଗଲାଣି, ସବୁ ଦଳର କର୍ମୀ ଆଉ ନେତାମାନେ ସବୁ ଆସିକି ବୁଲିଲେଣି, କର୍ମୀମାନଙ୍କ ପାଖକୁ ଗଲେଣି, ଭୋଟରଙ୍କ ପାଖକୁ ଗଲେଣି। ଏସବୁ ଯାହା ଚାଲିଛି, ଯାହା ଆନାଲିସିସ୍ ହେଉଛି, ଏ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବାର ସମ୍ଭାବନା ଅଛି। ଆଉ କିଛି ଦିନ ଆଗକୁ ଗଲା ପରେ ତା'ର କ'ଣ ପାଣିପାଗ ପୁଣି ବଦଳିବ ତାକୁ ଦେଖାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବିଜୁ ଜନତା ଦଳର ତଳସ୍ତରର ଗ୍ରାମାଞ୍ଚଳର ସଂଗଠନଟା ମଜବୁତ ଅଛି, ସେଥିପାଇଁ ବିଜୁ ଜନତା ଦଳ ଆଗରେ ଅଛି।
ଆଚ୍ଛା, ଯିଏ ଅଛନ୍ତି ଏଠି ବର୍ତ୍ତମାନର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କର ଗତିବିଧି, ତାଙ୍କର କାମ କରିବାର ଶୈଳୀ 5 ବର୍ଷ ଭିତରେ କ'ଣ ରହିଛି, ଯେଉଁଟାକି ଆପଣ ଦୃଢ଼ତାର ସହିତ କରିବେ, ବାଙ୍କିବାସୀ ଆଉ ଥରେ ଆମ ସପକ୍ଷରେ ରହିବେ ଏବଂ ଗୋଟାଏ ହ୍ୟୁଜ୍ ମାର୍ଜିନରେ ବିଧାୟକ ଆମର ଜିତିବେ ବୋଲି ଯାହା ରହୁଛି, କର୍ମୀମାନଙ୍କ ମଧ୍ୟରେ କ'ଣ ଆଲୋଚନା ରହୁଛି?
କର୍ମୀମାନଙ୍କ ଭିତରେ ଯେଉଁ ଆଲୋଚନା ଚାଲିଛି ବର୍ତ୍ତମାନ, ଦେବୀରଞ୍ଜନ ତ୍ରିପାଠୀ ଯେଉଁ 5 ବର୍ଷ, ବିଗତ 5 ବର୍ଷରେ ଥିଲେ, ବିଧାୟକ ଥିଲେ, ସେ ଅନେକ କିଛି କାର୍ଯ୍ୟକ୍ରମ ହେଇଛି। ଯେହେତୁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ବିଭିନ୍ନ ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚି ଅଛି, ସବୁଯାକ ଜନସାଧାରଣଙ୍କ ପାଖରେ ପହଞ୍ଚି, ଭତ୍ତାଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସବୁ କାର୍ଯ୍ୟକ୍ରମରେ ଆଗରେ ଆମେ ଅଛୁ। ଆମେ ନିଶ୍ଚିତ ଭଲ ରେଜଲ୍ଟ କରିବୁ, ଏହା ଦୃଢ଼ ନିଷ୍ପତ୍ତି।
ନିଶ୍ଚିତ ଭାବରେ ଯିବା ସିଧାସଳଖ ଭାବରେ ସଂଗ୍ରାମ ମହାପାତ୍ର ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ସେଇ ସମାନ କୋଶ୍ଚିନ୍, ବିଧାୟକଙ୍କର ସ୍ଥିତି କେମିତି ରହିଛି ବାଙ୍କିରେ?
ବାଙ୍କିରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀଙ୍କର ସାଙ୍ଗଠନିକ ଦକ୍ଷତା ଯେତିକି ଅଛି ବା ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ପୁରୁଣା ଯେଉଁମାନେ ଥିଲେ ବିଜୁ ଜନତା ଦଳରୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କର ସାଙ୍ଗଠନିକ ଦକ୍ଷତା ବହୁତ ଥିଲା। ମୁଁ ତ ବହୁତ ପଛରେ ଆସିଛି ବିଜୁ ଜନତା ଦଳକୁ। ମୁଁ ଆସିବା ଭିତରେ ଯାହା ମୋର ହୃଦବୋଧ, ବର୍ତ୍ତମାନ ସାଙ୍ଗଠନିକ କ୍ଷେତ୍ରରେ ବହୁ ଆଗରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି, ସେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଆରଥରକଠୁ ଅଧିକା ଭୋଟରେ ସେ ଜିତିବେ। ମୁଁ କାହିଁକି ଏ କଥା କହୁଛି ଯେ ଦେଖନ୍ତୁ, ତାଙ୍କ ସହିତ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଥା ବର୍ତ୍ତମାନ ଆମର ଆସୁଛି, ତ୍ରିମୁଖ ପ୍ରତିଦ୍ୱନ୍ଦିତାରେ ବିଜେପିର ସାଙ୍ଗଠନିକ ଦୁର୍ବଳତା ବହୁତ ଅଛି ବାଙ୍କୀ ନିର୍ବାଚନ ମଣ୍ଡଳୀ, ଯେଉଁଟା ଆପଣମାନେ ଜାଣିଛନ୍ତି। ଏଇ ଯେଉଁ ସାଙ୍ଗଠନିକ ଦୁର୍ବଳତା ହିଁ ତାଙ୍କ ପାଇଁ ବୁମେରାଙ୍ଗ ହେଉଛି, ତାଙ୍କ ଭୋଟ ମାଇନସ୍ ସେ ନିଜେ କରୁଛନ୍ତି। ଦ୍ୱିତୀୟ ଜିନିଷ, ଆମର ବାଙ୍କୀ ନିର୍ବାଚନରେ ଯେଉଁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ଆମର ଯିଏ ଆଗରୁ ଥିଲେ ଅଛନ୍ତି, ତାଙ୍କର ମଧ୍ୟ ସାଙ୍ଗଠନିକ ଦୁର୍ବଳତା ମଧ୍ୟ ରହିଯାଇଛି। ସାଙ୍ଗଠନିକ କ୍ଷେତ୍ରରେ ସିଏ ଏତେ ଆଗୁଆ ନାହାନ୍ତି। ଯେହେତୁ ନାହାନ୍ତି, ନିଶ୍ଚିତ ଭାବରେ ତାଙ୍କ ଭୋଟ ଗୁଡ଼ା ମାଇନସ୍ ହେଇକି ବର୍ତ୍ତମାନ ସରକାରଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ ଯାହା ରହିଛି ସେଇଟା ବିଜୁ ଜନତା ଦଳ ସପକ୍ଷରେ ଯିବ।
ସଂଗଠନରେ ଦୁର୍ବଳ ଅଛନ୍ତି ଦୁଇ ପ୍ରାର୍ଥୀ, ଯେଉଁଟାକି ଦେବୀରଞ୍ଜନଙ୍କର ସଂଗଠନ ସୁଦୃଢ଼ ଅଛି, ସେଥିପାଇଁ ପଲ୍ଲା ନିଶ୍ଚିତ ଭାବରେ ଦେବୀରଞ୍ଜନଙ୍କର ଭାରି ରହିବ। ବାରଙ୍ଗରେ କ'ଣ ହେଇଛି? ବିଜୁ ଜନତା ଦଳ ସରକାର ଏଇ 5 ବର୍ଷ ଭିତରେ ଯୁବ ବିଧାୟକଙ୍କ ନେତୃତ୍ୱରେ କ'ଣ ଏମିତି କରିଛନ୍ତି ଯେଉଁଟାକି ବାରଙ୍ଗବାସୀଙ୍କ ସପକ୍ଷରେ ଯିବ ମତ?
ହଁ, ବାରଙ୍ଗରେ ହେଇଛି ଗୋଟିଏ ଜିନିଷ ହେଉଛି, ଆପଣ ଦେଖନ୍ତୁ, ନୂତନ ଭାବରେ ଆମର ପ୍ରତାପନଗରୀ କମ୍ୟୁନିକେସନ୍ କଥା ମୁଁ କହିଲି, କମ୍ୟୁନିକେସନରେ ପ୍ରତାପନଗରୀ ବ୍ରିଜ୍, ସୁଭାଷ ସେତୁ, ଆମର ଯେଉଁ କମ୍ୟୁନିକେସନଟା ଡେଭଲପ୍ ହେଲା, ନିଶ୍ଚିତ ଭାବରେ ବାରଙ୍ଗର ଇକୋନୋମିକାଲ ଡେଭଲପମେଣ୍ଟଟା ହେଲା, ଯେଉଁଠି ଆପଣଙ୍କର ଲ୍ୟାଣ୍ଡର ଭାଲୁଏସନ୍ ବଢ଼ିଲା, ଗମନାଗମନର ସୁବିଧା ହେଲା, ଆପଣ ଫୁଏଲ୍ କଞ୍ଜେସନ୍ଟା କମିଗଲା, ଏଇସବୁ କମିଲା, ଇକୋନୋମିକାଲ ଡେଭଲପମେଣ୍ଟ ହେଉଛି। ଏଜୁକେସନ୍ କଥା ଆପଣ ଦେଖନ୍ତୁ, ବିରୋଧୀ ଦଳ ବିଭିନ୍ନ କଥା କହୁଛନ୍ତି ଯେ ସ୍କୁଲ ଅଛି, ଦେଖାଉଛନ୍ତି ଆପଣଙ୍କର ଟିଭି ମାଧ୍ୟମରେ ଦେଖାଉଛନ୍ତି ସ୍କୁଲ ଅଛି, ଟିଚର ନାହାନ୍ତି। ଏଗୁଡ଼ା ଏମ୍ପଟି ଭେସେଲ୍ ସାଉଣ୍ଡ ମଚ୍, ଏମାନେ ଫମ୍ପା ମାଠିଆରେ ଆୱାଜ ବେଶୀ ଭଳିଆ ଏମାନେ କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କ୍ଲାସିକାଲ ଟିଚରଠୁ ଆରମ୍ଭ କରି TGT, ସେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେଉଁ ଅଛନ୍ତି ଟିଚରମାନଙ୍କର କଥା ଦେଖନ୍ତୁ, ଆର୍ଟ ଟିଚର ଦେଖନ୍ତୁ, ପ୍ରାୟ 90% କଭର ହେଇଯାଇଛି। ଟିଚରମାନଙ୍କର ସମସ୍ୟା ନାହିଁ ଆଉ ବିଦ୍ୟାଳୟମାନଙ୍କରେ। ଯେଉଁ 5T transparency work ହେଇଛି, ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିଶ୍ଚିତ ଧନ୍ୟବାଦ ଦେବି, ତାଙ୍କ ସହିତ ବି 5T ସଚିବ ମିଷ୍ଟର ପାଣ୍ଡିଆନଙ୍କୁ। ତାଙ୍କର ଇଏ ଫଳରେ ପ୍ରକୃତରେ ଆଗରୁ ଶିକ୍ଷା ବ୍ୟବସ୍ଥା ଯାହା ଥିଲା, ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚରଟାକୁ ସେ ଦେଖୁଥିଲେ ପ୍ରଥମେ। ଇନଫ୍ରାଷ୍ଟ୍ରକ୍ଚରଟା ଠିକ୍ ନ ରହିଲେ ପିଲାର ବ୍ରେନ୍ଟା ସେତେ ସାର୍ପ ହେବନି, ସେ ସବୁବେଳେ ନ୍ୟୁନ ନିଜକୁ ଭାବୁଥିଲା।
ସରକାରୀ ସ୍କୁଲର ଅବସ୍ଥା ଆଗେ ଭଲ ନଥିଲା, ବର୍ତ୍ତମାନ ଯେଉଁ ଭଳିଆ ହେଇଛି, ସ୍ମାର୍ଟ କ୍ଲାସରୁମ୍ ହେଇଛି, ସାଇନ୍ସ ଲ୍ୟାବ୍ ହେଇଛି, ଇ ଲାଇବ୍ରେରୀ ହେଇଛି, ଆ ଫଳରେ ପିଲାମାନଙ୍କର ଏଜୁକେସନ୍ର ଡେଭଲପମେଣ୍ଟଟା ବହୁତ ହେଇଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ମୁଁ ଯେଉଁ ବିଦ୍ୟାଳୟରେ ଗୋଟେ ଅଛି, ଆଲୁମିନି ପ୍ରେସିଡେଣ୍ଟ ଅଛି, ମୋର ବର୍ତ୍ତମାନ ପାଖାପାଖି ଏ ବର୍ଷ 600 ଷ୍ଟୁଡେଣ୍ଟ ହେଲେଣି। 600 ଷ୍ଟୁଡେଣ୍ଟରୁ ଆମର ହେଉଛି 100%, 98% ରେଜଲ୍ଟ ପ୍ରାୟ ହେଉଛି, ସବୁଥରକ ହେଉଛି। ଏଇଥିପାଇଁ ହେଉଛି ଯେ ଉନ୍ନତ ମାନର ମାନେ ଅଛନ୍ତି ଆପଣଙ୍କର ଟ୍ରେଣ୍ଡ ଟିଚର ଯେଉଁମାନେ ଆସୁଛନ୍ତି, ପାଠ ପଢ଼ାଇବା ଶୈଳୀ ସେତେ ପବ୍ଲିକର ସପୋର୍ଟ ରହିବା ଦ୍ୱାରା ବିଦ୍ୟାଳୟର ଡେଭଲପମେଣ୍ଟ ନିଶ୍ଚିତ ହେଉଛି ଆମ ପ୍ରତିଦିନ ମାନଙ୍କର ସହାୟତାରେ। ନିଶ୍ଚିତ ଭାବରେ ଆମେ କେଉଁଠି ଟିଚର ନାହିଁ, କେଉଁଠି କ'ଣ ଅସୁବିଧା ଅଛି, ସେ ସମସ୍ୟା ସମାଧାନ ଦିଗରେ ଦେବୀରଞ୍ଜନ ତ୍ରିପାଠୀ ଆଗକୁ ଆସିଛନ୍ତି।
ତାମାନେ ଆପଣ କହିବା କଥା ଜନହିତକର ଯେଉଁ କାର୍ଯ୍ୟ ଯୋଜନା ସବୁ ରହିଛି, ବିରୋଧୀଙ୍କୁ ମାତ ଦେବା ପାଇଁ ସେତିକି ହିଁ କାଫି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଖାଲି ମୁଁ ଶିକ୍ଷା କ୍ଷେତ୍ରରେ କହୁନି, ଗମନାଗମନ କଥା କହୁଥିଲି, ଏଗ୍ରିକଲଚର ସେକ୍ଟର କଥା ଦେଖନ୍ତୁ, ଆପଣଙ୍କର ଇଏ ୱାଟର ଇରିଗେସନ୍ ଫେସିଲିଟିସ୍ କଥା କୁହନ୍ତୁ, ପାଣି ପଞ୍ଚାୟତ ମାଧ୍ୟମରେ ଆମେ ସବୁ ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ତା ମଧ୍ୟ ଟେଲ୍ ଏଣ୍ଡକୁ ଜଳ ଯୋଗାଇବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି।
ଅନେକ କ୍ଷେତ୍ରରେ ପଡ଼ିବ
ମୁଁ ଆଜି ଆପଣଙ୍କୁ ଗୋଟେ ଦୃଢ଼ତାର ସହିତ କହିବି, କଟକ ଜିଲ୍ଲାରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 7ଟି ଯାକ ଜିତିବେ ବିଜୁ ଜନତା ଦଳର ପ୍ରାର୍ଥୀ। 7ଟି ଜିତିଗଲେ ଲୋକସଭା ସିଟ୍ରେ କେତେ ପରସେଣ୍ଟରେ ଜିତିବେ ଆପଣ ଅନୁମାନ କରୁଥିବେ। ମୁଁ ଆଉ ତାଙ୍କ ଭଳିଆ ଅନ୍ୟାନ୍ୟ ବିରୋଧୀ ଦଳ ଯେଉଁ ଅଙ୍କ କଷୁଛନ୍ତି, ଅଙ୍କ ସାରଙ୍କ ଭଳିଆ ଯେଉଁ ପକାନ୍ତି ହାରାହାରି ଫର୍ମୁଲା, ଜଳ ଅଛି 5 ଫୁଟ, ବାପାର ହାଇଟ୍ ହେଉଛି 5.5 ଫୁଟ, ସ୍ତ୍ରୀର ହାଇଟ୍ ହେଉଛି 4 ଫୁଟ, ପୁଅର ଆଉ ଗୋଟେ ହାଇଟ୍ ହେଉଛି 3 ଫୁଟ, ହାରାହାରି ପକାଇ ଦେଇକି ପାଣିରେ ପଶିଲେ ଅବସ୍ଥା ଯାହା ହୁଏ, ସିଏ ଅବସ୍ଥା ତାଙ୍କର ସେ ଆଉ।
ସେ ହେବ। ସଂତୃପ୍ତ ବାରଙ୍ଗ ଅଞ୍ଚଳର ଦୁଇ ବରିଷ୍ଠ ବୁଦ୍ଧିଜୀବୀ ଏବଂ ରାଜନୈତିକ ବିଶେଷଜ୍ଞଙ୍କ ସହିତ ଯେ କ'ଣ ରହିବ ସ୍ଥିତି ବାରଙ୍ଗରେ ବିଜୁ ଜନତା ଦଳର, ବିଜେପି ଏବଂ କଂଗ୍ରେସର, ସେ ନେଇ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଆଲୋଚନା ହେଲା। ରାଜ୍ୟ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ଯୋଜନା ଏବଂ ତା ସହ ଯେଉଁ ସାଙ୍ଗଠନିକ ଦକ୍ଷତା ରହିଛି ବିଜୁ ଜନତା ଦଳର ତଳ ସ୍ତରରେ, ସେ ଆଗରେ ମାତ ଖାଇବେ ବିରୋଧୀ। ପୁଣି ଥରେ ଶଙ୍ଖ ବାଜିବ। ବାରଙ୍ଗରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।